ନମସ୍କାର ସାଙ୍ଗମାନେ, ଓଡ଼ିଆ ଢଗଢମାଳିରେ ଆପଣଙ୍କୁ ସ୍ୱାଗତ। ଆପଣ ଗୋଟାଏ ଏମିତି ରୁମ୍ରେ ଅଛନ୍ତି ଯେଉଁଠି ମାଙ୍କଡ଼ ହାତରେ କଦଳୀ, ଠେକୁଆ ହାତରେ ଗାଜର ଏବଂ କୁକୁର ମୁହଁରେ ହାଡ଼ ଅଛି। ସେଠାରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ? ପ୍ରଶ୍ନଟି ପୁଣି ଥରେ ରଖିବି। ଆପଣ ଗୋଟାଏ ଏମିତି ରୁମ୍ରେ ଅଛନ୍ତି ଯେଉଁଠି ମାଙ୍କଡ଼ ହାତରେ କଦଳୀ, ଠେକୁଆ ହାତରେ ଗାଜର ଏବଂ କୁକୁର ମୁହଁରେ ହାଡ଼ ଅଛି। ସେଠାରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ରୁମ୍ରେ ମାଙ୍କଡ଼ ଏବଂ କୁକୁର, ଠେକୁଆ ଅଛନ୍ତି। ଆପଣ ଗୋଟେ କଥା ମନେ ରଖିଥିବେ, ସଂସାରରେ ସବୁଠାରୁ ବୁଦ୍ଧିମାନ କିଏ? ହେଉଛି ମଣିଷ। ତେଣୁ ଏହାର ଉତ୍ତର ରଖାଗଲା ଆପଣ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଘରେ ଜଣେ ଅନ୍ଧ, ଜଣେ ଛୋଟା ଏବଂ ଜଣେ କାଲ ରହୁଛନ୍ତି। ତେବେ ଅଟା ପେଶିବା ପାଇଁ କିଏ ଯିବ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, କେହି ନୁହେଁ, କାରଣ ଅଟାକୁ ପେଶିବା ଦରକାର ନାହିଁ, ଗହମକୁ ପେଶାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଂରାଜୀରେ ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ଇଂରାଜୀରେ ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଫିଡ଼ବ୍ୟାକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପିଲା ବୁଢ଼ା ସମସ୍ତଙ୍କ ପାଇଁ କ'ଣ ଖାଇଲେ ଥଣ୍ଡା, କାଶ, କଫ ଭଲ ହୋଇଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ିବି। ପିଲା ବୁଢ଼ା ସମସ୍ତଙ୍କ ପାଇଁ କ'ଣ ଖାଇଲେ ଥଣ୍ଡା, କାଶ, କଫ ଭଲ ହୋଇଯାଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ତୁଳସୀ ପତ୍ର। ତୁଳସୀ ପତ୍ରକୁ ପିଲା ବୁଢ଼ା ସମସ୍ତେ ଖାଇଲେ ଥଣ୍ଡା, କାଶ, କଫ ଭଲ ହୋଇଯାଏ। ଏଇ ଥିଲା ଆମର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।